ସାତକୋଶିଆ ଇକୋ ରିଟ୍ରିଟ୍ରେ କେମିତି ଲାଗିଲା ନିଆଁ, କାରଣ ଖୋଜିବାକୁ ତଦନ୍ତ ଆରମ୍ଭ କଲା ପର୍ଯ୍ୟଟନ ବିଭାଗ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ କେହି ଆହତ ହୋଇନଥିବା କହିଛି ପର୍ଯ୍ୟଟନ ବିଭାଗ। ଅଗ୍ନିକାଣ୍ଡ ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସ୍ଥାନୀୟ ବିଧାୟକ ଦେବୀ ମିଶ୍ର। ଏହା ସହିତ ନରସିଂହପୁରର ତହସିଲଦାରଙ୍କ ସମେତ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ ଅଳ୍ପକେ ବର୍ତ୍ତି ଯାଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଇପିଏସ୍ ସଞ୍ଜୀବ ପଣ୍ଡା। ପତ୍ନୀ ସନ୍ତୋଷ ବାଲାଙ୍କ ସହ ସେଠାରେ ଥିବାବେଳେ ଅଗ୍ନିକାଣ୍ଡରୁ ଉଭୟ ଅଳ୍ପକେ ବର୍ତ୍ତି ଯାଇଥିବା ନେଇ ଟ୍ୱିଟ୍ କରି ସେ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ଯେଉଁଭଳି ଭାବେ ସାତକୋଶିଆର ବାଲିପୁଟ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ ଖବର ସାମ୍ନାକୁ ଆସୁଛି ଏବଂ ଘଟଣା ପରେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ତିନୋଟି ଯାକ କଟେଜ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ବିଧାୟକ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅପଡେଟ୍ ସୂଚନା କ'ଣ ରହୁଛି ଜ୍ଞାନରଞ୍ଜନ? ଜ୍ଞାନରଞ୍ଜନ, ଶୁଣିପାରୁଛନ୍ତି?
ହ୍ୟାଲୋ, ହ୍ୟାଲୋ।
ଜ୍ଞାନରଞ୍ଜନ, ଅପଡେଟ୍ ସୂଚନା କ'ଣ ରହୁଛି ବର୍ତ୍ତମାନ ସମୟରେ?
ହ୍ୟାଲୋ।
ତେବେ ଆମ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ଆଉ କିଛି ସମୟ ଭିତରେ ହୁଏତ ଆମେ ପ୍ରତିନିଧିଙ୍କଠୁ ଅପଡେଟ୍ ସୂଚନା ଜାଣିବା। କିନ୍ତୁ ଯେଉଁଭଳି ଭାବେ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ ଘଟିଛି, ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ସାତକୋଶିଆ ଇକୋ ରିଟ୍ରିଟ୍ରେ ନିଆଁ ଲାଗିବାର କାରଣ ଖୋଜିବାକୁ ତଦନ୍ତ ଆରମ୍ଭ କରିଛି ପର୍ଯ୍ୟଟନ ବିଭାଗ। କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ଯେତେବେଳେ ପର୍ଯ୍ୟଟକମାନଙ୍କୁ ରହିବାର ସେଠାରେ ବନ୍ଦୋବସ୍ତ କରାଯାଉଛି, ତ ଏଭଳି ଅଘଟଣ କିଭଳି ଘଟିଲା, ଗୋଟେ ଏନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏନେଇ ମଧ୍ୟ ସୂଚନା ଦିଆଯାଇଛି। ତେବେ ଯାହା ସୂଚନା ରହୁଛି, ଏହି ଅଗ୍ନିକାଣ୍ଡରେ କେହି ଆହତ ହୋଇନାହାନ୍ତି, ଏନେଇ ପର୍ଯ୍ୟଟନ ବିଭାଗ ସ୍ପଷ୍ଟ କରିଛି। ତେବେ ଅଗ୍ନିକାଣ୍ଡ ଘଟଣା ପରେ ଘଟଣାସ୍ଥଳରେ, ଯେମିତି କହୁଥିଲୁ, ବିଧାୟକ ଦେବୀ ମିଶ୍ର ପହଞ୍ଚିଛନ୍ତି। ଏହା ସହିତ ନରସିଂହପୁରର ତହସିଲଦାରଙ୍କ ସମେତ ଉଚ୍ଚ ପଦସ୍ଥ ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଆମ ପ୍ରତିନିଧି ଯୋଡ଼ିଛନ୍ତି ଜ୍ଞାନରଞ୍ଜନ ସାହାରୀ। ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କ'ଣ ରହୁଛି? ବିଧାୟକ ଦେବୀ ମିଶ୍ର ପହଞ୍ଚନ୍ତି, ତହସିଲଦାର ମଧ୍ୟ ପହଞ୍ଚନ୍ତି, କ'ଣ ସ୍ଥିତି ଅନୁଧ୍ୟାନ କରାଯାଇଛି ବର୍ତ୍ତମାନ ସମୟରେ?
ହଁ ରିମା, ଦେଖନ୍ତୁ, ଯେହେତୁ କଟେଜ ତିଆରି କରାଯାଇଥିଲା ଏବଂ କଟେଜରେ ପର୍ଯ୍ୟଟକ ମାନେ ମଧ୍ୟ ରହିଥିଲେ, ଯେତେବେଳେ ଭୋରୁ ଭୋରୁ ନିଆଁ ଲାଗିଛି, ସର୍ଟ ସର୍କିଟ ହେଇଛି ଏବଂ ଯେତେବେଳେ ନିଆଁ ଲାଗିଛି ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ସୁରକ୍ଷିତ ଭାବରେ ଅଛନ୍ତି। ଏବଂ ଯେହେତୁ ଧନ ଜୀବନ ଉପରେ କଥା କହିବା, ଯେହେତୁ ଧନ ନଷ୍ଟ ହେଇଛି କିନ୍ତୁ ଜୀବନ ବଞ୍ଚି ଯାଇଛି। ଇକୋ ରିଟ୍ରିଟରେ ଯୋଉ ଘଟଣାଟି ଘଟିଛି, ନରସିଂହପୁର ଦମକଳ ବାହିନୀ ଯାଇକି ସେ ନିଆଁକୁ ଆୟତ୍ତ କରିଥିଲେ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ଯାଇ ପହଞ୍ଚିଥିଲେ, ଏମଏଲଏ ମଧ୍ୟ ଦେବୀ ପ୍ରସାଦ ମିଶ୍ର ମଧ୍ୟ ପହଞ୍ଚିଥିଲେ। ତେବେ ଘଟଣାର ଅନୁଧ୍ୟାନ କରାଯାଇଥିଲା ଏବଂ ଅନୁଧ୍ୟାନ କେତେ ଟଙ୍କାର ନଷ୍ଟ ହେଇଛି ତାହା ମଧ୍ୟ ଅନୁଧ୍ୟାନ କରାଯାଇ ଏବଂ ତା ଉପରେ ତଦନ୍ତ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ଫାୟାର ଡିପାର୍ଟମେଣ୍ଟ ମଧ୍ୟ ନିଆଁ ଲିଭାଇ ପଳେଇ ଆସିଛି। ତାପରେ କହିବା, ଯେହେତୁ ଫାୟାର ଡିପାର୍ଟମେଣ୍ଟ ପହଞ୍ଚିଥିଲା ଏବଂ ସେହି ସମୟରେ ଯେତେବେଳେ ନରସିଂହପୁର ଠାରୁ 25 କିଲୋମିଟର ଦୂର ହଉଛି, ସେଇ ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ କିଛି ସମୟ ଲାଗିଥିଲା। କିନ୍ତୁ ଯାହା କହିବା, ଯେହେତୁ ଇକୋ ରିଟ୍ରିଟ୍ ସେଠି ଲୋକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଭଲ ଅଛନ୍ତି ଏବଂ ଲୋକମାନଙ୍କର କୌଣସି କ୍ଷୟକ୍ଷତି ହେଇନି। ରିମା।
ନିହାତି ଭାବେ ଜ୍ଞାନରଞ୍ଜନ, ଉଚ୍ଚପଦସ୍ଥ ଅଧିକାରୀମାନେ ପହଞ୍ଚନ୍ତି, ଅଗ୍ନିକାଣ୍ଡର କାରଣ ଖୋଜୁଛନ୍ତି। ଯଦିଓ କୁହାଯାଉଛି ସର୍ଟ ସର୍କିଟ, କିନ୍ତୁ ଏହା ସ୍ପଷ୍ଟ କାରଣ ନୁହେଁ, ହୁଏତ ତଦନ୍ତ ପରେ ସ୍ପଷ୍ଟ ହେବ। ଧନ୍ୟବାଦ ଜ୍ଞାନ, ଆପଣଙ୍କର ସମସ୍ତ ସୂଚନା ପାଇଁ।